ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଆଜି ଏକ ଇଣ୍ଟରେଷ୍ଟିଂ ଗପ ଶୁଣାଇବି, ଯେଉଁ ଗପ କି ଆମର ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ବିଷୟରେ ବେସ୍ କରି। ତ ଚାଲନ୍ତୁ ଶୁଣିବା ଗୋଟେ ବହୁତ ସୁନ୍ଦର ଷ୍ଟୋରି। ଅବିନାଶ ତା ୱାଇଫ୍ ଆଉ ତା ପୁଅ ରାହୁଲ ସହିତ ଏକ ସହରରେ ରହୁଥାଏ। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଛୁଟିରେ ରାହୁଲ ତାର ବାପା ମାଆଙ୍କ ସହିତ ତା ଦାଦା ଦାଦି ଯେଉଁ ଗାଁରେ ରହୁଥାନ୍ତି, ସେ ଗାଁକୁ ସେମାନେ ଗ୍ରୀଷ୍ମ ଛୁଟି କଟେଇବାକୁ ଯାଆନ୍ତି। ତ ରାହୁଲର ତା ଦାଦା ଦାଦି ଭାରି ପ୍ରିୟ। ତ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଛୁଟିରେ ସିଏ ଅବିନାଶ ଆଉ ତା ସ୍ତ୍ରୀକୁ, ଅବିନାଶକୁ ଆଉ ତା ସ୍ତ୍ରୀକୁ ବାଧ୍ୟ କରିଦେଇଥାଏ ଯେ ତାକୁ ତାଙ୍କ ଦାଦା ଦାଦିଙ୍କ ପାଖକୁ ନେଇକି ଯିବା ପାଇଁ। ତ ବାପା ମା ପୁଅ ସାଙ୍ଗ ହେଇକି ଯାଆନ୍ତି। ସିଏ ରାହୁଲ ତା ଦାଦା ଦାଦିଙ୍କ ପାଖରେ ବହୁତ ଖୁସିରେ 10-15 ଦିନ ଛୁଟି କଟେଇ ପୁଣି ସେମାନେ ନିଜ ଘରକୁ ଫେରି ଆସନ୍ତି। ଏଭଳି କିଛି ବର୍ଷ ଚାଲିଲା। କିଛି ବର୍ଷ ପରେ ରାହୁଲ ବଡ଼ ହେଇଗଲା। ଯେତେବେଳେ ସିଏ ଟିକେ ବଡ଼ ହେଇଗଲା, ସିଏ ତା ବାପା ମାଆଙ୍କୁ କହିଲା, ତା ବାପାକୁ ଯାଇକି କହିଲା ଯେ ଆଉ ବାପା, ମୁଁ ଏଥର ମୋ ଦାଦା ଦାଦିଙ୍କ ପାଖକୁ ଏକା ଯାଇପାରିବି। ତ ଅବିନାଶ ଶୁଣିକି କହିଲେ, ତୁ ଏତେ ବି ବଡ଼ ହେଇଯାଇନୁ ଯେ ତୁ ତୋ ଦାଦା ଦାଦିଙ୍କ ପାଖକୁ ଏକା ଯାଇପାରିବୁ। ତ ଆମେ ସାଙ୍ଗ ହେଇକି ତିନି ଜଣ ସାରା ଯିବା, ଆମେ ତ ପ୍ରତ୍ୟେକ ବର୍ଷ ଯାଉଛୁ। ତ ରାହୁଲ କହିଲା, ନାହିଁ, ପ୍ରତ୍ୟେକ ବର୍ଷ କେବଳ ଗ୍ରୀଷ୍ମ ଛୁଟିରେ ତୁମେ ମୋତେ ଦାଦା ଦାଦିଙ୍କ ପାଖକୁ ନେଇକି ଯାଉଛ, କିନ୍ତୁ ମୁଁ ଯଦି ଏକା ଯାଇପାରିବି ତ ମୁଁ ଅନ୍ୟ ଯେତେବେଳେ ମୋ ଦାଦା ଦାଦିଙ୍କ କଥା ମନେ ପଡ଼ିବ ତ ମୁଁ ଯାଇକି ବୁଲିକି ଆସିପାରିବି। ତ ଅବିନାଶ ଆଉ ତା ସ୍ତ୍ରୀ ଜମାରୁ ରାଜି ନୁହନ୍ତି, ନା ତୋତେ ଏକା ଛଡ଼ା ହେବନି। ତାପରେ କେତେ ସମୟ ପରେ ଜିଦ୍ ପାଖରେ, ରାହୁଲର ଜିଦ୍ ପାଖରେ ଅବିନାଶକୁ ହାର ମାନିବାକୁ ପଡ଼ିଲା। ଆଉ ସିଏ ଆଉ ତାଙ୍କ ସ୍ତ୍ରୀ ତାକୁ ପରମିସନ୍ ଦେଲେ ଯେ ଆଚ୍ଛା ଠିକ୍ ଅଛି, ତୁ ଯାଇକି ବୁଲିକି ଆସ। ତ ରାହୁଲ ଯିବାର ସମୟ ହେଇଗଲା। ତା ବାପା ମା ଦୁଇ ଜଣ ସାରା ନେଇ ତାକୁ ଟ୍ରେନରେ ବସେଇକି ଆସିବା ପାଇଁ ଗଲେ। ତ ଟ୍ରେନରେ ବସେଇକି ତାକୁ ତା ବଗିରେ ବସେଇ ତାକୁ ବହୁତ ବୁଝେଇ, ବହୁତ ସାବଧାନୀ, କେମିତି ସାବଧାନରେ ଯିବୁ, କେମିତି ଆସିବୁ, ସବୁ ଯେମିତିକି ବାପା ମା ମାନେ ବୁଝେଇଥାନ୍ତି ସେମିତି ବୁଝେଇକି ପୁଣି ସେ ତାକୁ ତା ବଗିରେ ବସେଇ ତଳକୁ ଆସି ପୁଣି ଖିଡ଼ିକି ପାଖକୁ ଯାଇ ତା ସିଏ ଯେଉଁଠି ବସିଥିଲା ଯେଉଁଠି ସେଇ ଝରକା ପାଖକୁ ଯାଇକି ତାକୁ ଗୋଟେ ତା ହାତରେ ତା ବାପା ଗୋଟେ ଲଫାଫା ଧରେଇଦେଲା। ସିଏ କହିଲା, ଏଇ ଲଫାଫାଟି କ'ଣ? କହିଲା, ଏଇ ଲଫାଫାଟି ତୁ ସାଙ୍ଗରେ ରଖିଥା, ତୋତେ ଯଦି ବାଟରେ କେତେବେଳେ ଟିକେ ଭୟ ଲାଗିବ ତ ୟାକୁ ଖୋଲିକି ପଢ଼ିବୁ। ତ ରାହୁଲ ସେ ଲଫାଫାକୁ ନେଇ ତା ବେଗ୍ ଭିତରେ ରଖିଦେଲା। ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା, ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ବାହାରିଲା। ବାପା ମା ତାଙ୍କ ଘରକୁ ଫେରିଗଲେ। ରାହୁଲ ଖୁସି ମନରେ ଦାଦା ଦାଦିଙ୍କ ପାଖକୁ ଯାଉଛି ବୋଲି ଯେଉଁ ଖୁସି, ସେଇ ଖୁସିରେ ସିଏ ଆରାମସେ ବସିଲା। ବଗି ସାରା ବି ଲୋକ ଅଛନ୍ତି। ତ ଧୀରେ ଧୀରେ ଷ୍ଟେସନ ପରେ ଷ୍ଟେସନ ଆସିଲା, କେତେ ପୁରୁଣା ଲୋକ ଓହ୍ଲେଇ ଗଲେ, ନୂଆ ଲୋକ ଚଢ଼ିଲେ ଟ୍ରେନରେ। ଏଭଳି ଯାଉ ଯାଉ ଆଉ ଗୋଟେ ଷ୍ଟେସନ ଆସିଲା। ସେତେବେଳକୁ ସଞ୍ଜ ହେଇଗଲାଣି। ଲୋକ ଏଇ ରାହୁଲର ବଗିରୁ ବହୁତ ଲୋକ ଓହ୍ଲେଇକି ସେ ଫାଙ୍କା ହେଇଗଲାଣି। ତ ଗୋଟେ ଲୋକ ସେ ବଗିକୁ ଚଢ଼ିଲା। ତ ସେ ଲୋକର ରୂପ ଟିକେ, ମାନେ ଚେହେରା ଟିକେ ଭୟଙ୍କର ଥିଲା। ତ ତାକୁ ଦେଖି, ସେ ଭୟାନକ ଚେହେରାକୁ ଦେଖି ରାହୁଲକୁ ପ୍ରଥମ ଥର ପାଇଁ ଟିକେ ଭୟ ଲାଗିଲା। ତ ସିଏ ସେଇ ଲୋକ ବି ଆସି ତାର ସାଇଡ଼୍ ଯେଉଁ ସିଟ୍ରେ ସେଠି ବସିଗଲା। ତ ରାହୁଲକୁ ବହୁତ ଭୟ ଲାଗିଲା। ତ ସିଏ ଆଖି ବୁଜିକି ଶୋଇବାକୁ ଚେଷ୍ଟା କଲା ଯେ ମୁଁ ଶୋଇପଡ଼ିଲେ ମୋତେ ଆଉ ଡର ଲାଗିବନି। କିନ୍ତୁ ନିଦ ବି ଆସୁନି ତାକୁ, ତାକୁ ବହୁତ ଡର ଲାଗୁଛି। ସେ କ'ଣ କରିବ କିଛି ଭାବିପାରୁନି। କେହି ଆଉ ନାହାନ୍ତି ବି ସେ ବଗିରେ, ଲୋକ ଫାଙ୍କା ହେଇଯାଇଛି ପୁରା। ତ ତାକୁ ସେତେବେଳେ ତା ବାପା ମାଆଙ୍କ କଥା ବହୁତ ମନେ ପଡ଼ିଲା। ନା ତା ସାଙ୍ଗରେ ତା ପ୍ୟାରେଣ୍ଟସ୍ ଅଛନ୍ତି, ନା ତା ସାଙ୍ଗରେ କେହି ଫ୍ରେଣ୍ଡ ଅଛନ୍ତି। ତ ତାକୁ ଟିକେ ଭୟ ଲାଗିଲା। ସେତେବେଳେ ମନେ ପଡ଼ିଲା ତାର ଯେ ସିଏ ଆସିଲା ବେଳକୁ ତା ବାପା ତା ହାତରେ ଗୋଟେ ଲଫାଫା ଦେଇ କହିଥିଲେ ଯେ ତୋତେ ଭୟ ଲାଗିଲେ ତୁ ଖୋଲିକି ପଢ଼ିବୁ। ତ ସିଏ ବେଗ୍ ଭିତରୁ ସେଇ ଲଫାଫାଟାକୁ କାଢ଼ିଲା। କାଢ଼ିକି ଯେତେବେଳେ ସେ ତା ଭିତରେ ଯେଉଁ ଚିଠି ଥିଲା ତାକୁ କାଢ଼ିକି ଯେତେବେଳେ ପଢ଼ିଲା, ସେଠି ଗୋଟିଏ ମାତ୍ର ସେଣ୍ଟେନ୍ସ ଲେଖା ଥିଲା, ତୁ ଜମା ଭୟଭୀତ ହେବୁନି, ମୁଁ ତୋ ମମି ସାଙ୍ଗରେ ପାଖ କମ୍ପାର୍ଟମେଣ୍ଟରେ, ଏଇ ଗାଡ଼ିର ପାଖ କମ୍ପାର୍ଟମେଣ୍ଟରେ ମୁଁ ବି ତୋ ମମି ସାଙ୍ଗରେ, ତୋ ସାଙ୍ଗରେ ଆମେ ଯାଉଛୁ। ତ ଏତିକି ଲେଖା ଥିଲା। ସେ ଲେଖାଟି ପଢ଼ିକି ରାହୁଲର ଭୟ ଯେମିତି କୁଆଡ଼େ ଛୁମନ୍ତର ହେଇଗଲା। ସିଏ ଜାଣିଲା ଯେ ତା ବାପା ମା ସାଇଡ଼୍ କମ୍ପାର୍ଟମେଣ୍ଟରେ ତା ସାଙ୍ଗରେ ହିଁ ଯାତ୍ରା କରୁଛନ୍ତି। ତ ତାକୁ ଆଉ ଜମାରୁ ବି ଡର ଲାଗିଲାନି। ସେ ଭୟଭୀତ ହେଇକି ସେ ତା ଦେହ ହାତ ସବୁ ଥରୁଥିଲା, ସେ ପୁରା ଭୟ ତାର କୁଆଡ଼େ ଲୁଚିଗଲା। ସେ ଆରାମସେ ନିଶ୍ଚିନ୍ତ ହେଇକି ବସିଗଲା। ସେ ଜାଣିଲା ଯେ ତା ବାପା ମା ତା ସାଙ୍ଗରେ ଅଛନ୍ତି। ତ ଏଇ କାହାଣୀରୁ ଆମେ ଏଇଆ ବୁଝୁଛୁ ଯେ ଆମେ ଯେତେବେଳେ ଏଇ ଦୁନିଆକୁ ଆସିଲୁ ତ ପରମାତ୍ମା ପରମେଶ୍ୱର ଭଗବାନ ଆମ ହାତରେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲଫାଫା ଦେଇ ଆମକୁ ଏ ଦୁନିଆକୁ ପଠେଇଛନ୍ତି। ଆଉ ସେଇ ଲଫାଫା ବି ଠିକ୍ ଏମିତି ଲେଖା ହେଇଛି ଯେ କେବେ ଭୟଭୀତ ହେବ ନାହିଁ, ମୁଁ ତୁମ ସାଙ୍ଗରେ ଅଛି, ତୁମରି ସାଙ୍ଗରେ ତୁମ ଅଦୃଶ୍ୟ ଅବସ୍ଥାରେ ମୁଁ ଅଛି। ଯେତେବେଳେ ବି ତୁମର ଡ୍ୟୁଟି ତୁମେ ମୋତେ ମନେ ପକାଇବା, ଯଦି ଶ୍ରଦ୍ଧା ଭକ୍ତି ଓ ବିଶ୍ୱାସର ସହିତ ତୁମେ ମୋତେ ମନେ ପକାଇବ, ମୁଁ ନିଶ୍ଚୟ ଯାଇକି ତୁମ ପାଖରେ ପହଞ୍ଚିଯିବି। କେବେ ତୁମକୁ ଏକା ହେବାକୁ ଦେବିନି, କେବେ ତୁମକୁ ଭୟଭୀତ ହେବାକୁ ଦେବି ନାହିଁ। ତ ଆମର କର୍ତ୍ତବ୍ୟ, ଆମେ ଯେତେ ବ୍ୟସ୍ତ ରହୁ ଜୀବନରେ, ଯେତେ କର୍ମମୟ ଜୀବନରେ ବ୍ୟସ୍ତ ରହୁ, ଆମର କର୍ତ୍ତବ୍ୟ ହେଉଛି ଆମେ ସେ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରିବା। ତ ଆମେ ଯେବେ ବି ତାଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରିବା, ସେ ପିତା ଆମକୁ କେବେ ହେଲେ ଏକା ଛାଡ଼ିବେନି। ସେ ଅଦୃଶ୍ୟ ଅବସ୍ଥାରେ ପ୍ରତ୍ୟେକ ସମୟରେ ଆମ ସାଙ୍ଗରେ ଅଛନ୍ତି, ଆମ ଉପରେ ସଦୈବ ତାଙ୍କ ଦୃଷ୍ଟି ରହିଛି। ଆଉ ତେଣୁ ଆମେ କେବେ ବି ଭୟଭୀତ ହେବା ଉଚିତ ନୁହେଁ ଯେ ଆମେ ଏ ଦୁନିଆରେ ଏକା ବୋଲି ନିଜକୁ କେବେ ଭାବିବା ବି ଉଚିତ ନୁହେଁ କିମ୍ବା କେବେ ଭୟଭୀତ ବି ହେବା ଉଚିତ ନୁହେଁ। ପରିସ୍ଥିତି ଚାହେ ଯେଭଳି ବି ହେଉ, ଆମେ ସବୁବେଳେ ଭଗବାନଙ୍କ ଉପରେ ଆମର ବିଶ୍ୱାସ ରହିବା ଉଚିତ। ସେ ସଦୈବ ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କୁ କିଭଳି ଲାଗିଲା ଏଇ ଗପଟି? ଯଦି ଆପଣଙ୍କୁ ମୋର ଏଇ ଗପ ଭଲ ଲାଗିଥିବ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର।